ବାସୁଦେଇପୁରରେ ମା ଲକ୍ଷ୍ମୀଙ୍କ ଆବିର୍ଭାବ, ଧୁମଧାମରେ ପୂଜା ଆରମ୍ଭ। ମାଙ୍କ କଳସ ଯାତ୍ରାରେ ଘଣ୍ଟ ଘଣ୍ଟା ବାଦ୍ୟ ସହ ଗ୍ରାମବାସୀଙ୍କ ଆନନ୍ଦର ପଟୁଆରରେ ଯୋଗଦାନ। 5 ଦିନ ପାଇଁ ଗ୍ରାମର ପ୍ରତି ଘରେ ରୋଷେଇ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ଥିବା ଭାଇଚାରାର ଗାଁ ହେଉଛି ବାସୁଦେଇପୁର। ଗ୍ରାମରେ ବାସ କରୁଛନ୍ତି 2500 ଲୋକ। ସମସ୍ତଙ୍କ ପାଇଁ ମା ଗଜଲକ୍ଷ୍ମୀ ପୂଜା ଏକ ଆଶା ଓ ଭରସାର ପ୍ରତୀକ। ସମସ୍ତେ ଚାହିଁ ବସିଥାନ୍ତି ଏହି ଦିନକୁ। ସେଥିପାଇଁ ପୂଜା କମିଟି ଏହି ମା ଲକ୍ଷ୍ମୀ ପୂଜାରେ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଇ ଆଜି ଭାଇଚାରା ସୃଷ୍ଟି କରିପାରିଛି ମା ଗଜଲକ୍ଷ୍ମୀ ପୂଜା କମିଟି। ଉକ୍ତ ଗ୍ରାମର ସମସ୍ତ ବ୍ୟକ୍ତି ଏକ ଭାବରେ ଚଳିବା ଏବଂ କୌଣସି ବ୍ୟକ୍ତିଙ୍କ ମଧ୍ୟରେ ପରସ୍ପରରେ ଅପ୍ରୀତିକର ପରିସ୍ଥିତି ଯଥା କଳି ଝଗଡ଼ା ହେବା ଏ ଗ୍ରାମରେ ପ୍ରାୟ ନଥାଏ। ମାଲି ମୋକଦ୍ଦମା କିମ୍ବା ଥାନା ଫାଣ୍ଡି ଏ ଗ୍ରାମରେ କେବେ ହୁଏ ନାହିଁ। ଯାହା କାଁ ଭାଁ ମନମାଳିନ୍ୟ କେବେ ଉପୁଜିଲେ ଗ୍ରାମର ଗ୍ରାମଦେବୀ ମା ଦଇ ଚଣ୍ଡୀଙ୍କ ପ୍ରାଙ୍ଗଣରେ ହିଁ ଗ୍ରାମର ମୁରବୀମାନେ ସମାଧାନ କରିଥାନ୍ତି। ଏହି ବାସୁଦେଇପୁର ଗ୍ରାମର ବିଶେଷତ୍ୱ ହେଲା, ଗ୍ରାମର ମା ଦଇଚଣ୍ଡୀ ଠାକୁରାଣୀ ପଶ୍ଚିମମୁଖୀ ଅଟନ୍ତି। ଅନ୍ୟ ଦେବାଦେବୀମାନେ ପୂର୍ବକୁ ମୁଖ କରି ପୂଜା ପାଇ ଆସୁଥିବା ବେଳେ ମା ଦଇଚଣ୍ଡୀ କେଉଁ ଆବହମାନ କାଳରୁ ପଶ୍ଚିମମୁଖୀ ରହି ପୂଜା ପାଇ ଆସୁଛନ୍ତି। ତାଙ୍କରି ଅଗଣାରେ ମା ଲକ୍ଷ୍ମୀଙ୍କର ମଣ୍ଡପ ତିଆରି କରି ଗ୍ରାମବାସୀମାନେ ଆଜିକୁ 27 ବର୍ଷ ହେବ ମାଙ୍କୁ ପୂର୍ବ ବିଧିବିଧାନ ଅନୁଯାୟୀ ଆରାଧନା କରି ଅନେକ ଫଳପ୍ରାପ୍ତି ହେଉଛନ୍ତି ବୋଲି କର୍ତ୍ତା ସହ ମୁଖ୍ୟ ପୂଜାରୀ ପ୍ରକାଶ କରିଛନ୍ତି। ଉକ୍ତ ପୂଜା 5 ଦିନ ଧରି ଚାଲିଥାଏ। ଦୈନିକ ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ ଦିନକୁ ଦୁଇଥର କରାଯାଇଥାଏ ବୋଲି ମୁଖ୍ୟ ପୂଜାରୀ ହୃଷିକେଶ ତ୍ରିପାଠୀ ପ୍ରକାଶ କରିଛନ୍ତି। ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ପାଲା ଓ ଗ୍ରାମର ଯୁବବର୍ଗଙ୍କର ଖୁସି ପାଇଁ ପରିଶେଷରେ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ରଖାଯାଇଥାଏ ବୋଲି ଅନୁଷ୍ଠାନର ସମ୍ପାଦକ ମିଞ୍ଜାନନା ପ୍ରକାଶ କରିଛନ୍ତି। ମାଙ୍କୁ ମେଲାଣି ଦେବା ସମୟରେ ଗ୍ରାମବାସୀମାନେ ଉପସ୍ଥିତ ରହି ପୂର୍ଣ୍ଣାହୁତି ପରେ ନିଜ ନିଜର ମାନସିକ ହରିବୋଲ ଦେଇ କରିଥାନ୍ତି। ଏକ ବର୍ଷ ମଧ୍ୟରେ ମା ସେମାନଙ୍କର ମାନସିକ ପୂରଣ କରିଥାନ୍ତି ବୋଲି ଗ୍ରାମବାସୀମାନଙ୍କର ବିଶ୍ୱାସ ରହିଛି। ଭସାଣି ଦିନ ପୁରୀରୁ ଲୋକନୃତ୍ୟ, ପଶ୍ଚିମ ଓଡ଼ିଶାରୁ ସିଂହବାଦ୍ୟ, ଡିଜେ ବାଦ୍ୟ ଇତ୍ୟାଦି ବଜାଇ ଗ୍ରାମର ଯୁବକମାନେ ନୃତ୍ୟ କରି ମହା ଆଡ଼ମ୍ବରରେ ମାଙ୍କୁ ନଦୀରେ ବିସର୍ଜନ କରିଥାନ୍ତି।
ବର୍ତ୍ତମାନ ଆମେ ଏଇ ମା ଜଗଦମ୍ବେ ଅମ୍ବିକେ ଆମ୍ପିଳ ବାସିନୀ ଜଗତଜନନୀ କଲ୍ୟାଣମୟୀ ସ୍ନେହମୟୀ ଅନ୍ନଦାତ୍ରୀ ପରିଦାତ୍ରୀ ମାଙ୍କର ପୂଜା ଅର୍ଚ୍ଚନାର ଯିଏ ମୁଖ୍ୟ କର୍ତ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏ ପୂଜାରେ ଉପବେଶନ ହୋଇ। ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଜନ୍ମଜୟ ପ୍ରସାଦ ସ୍ୱାଇଁ।
ଆଜ୍ଞା?
ଜନ୍ମଜୟ ପ୍ରସାଦ ସ୍ୱାଇଁ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି କର୍ତ୍ତା ଏଠି ହେଲେଣି?
ନାଇଁ, କର୍ତ୍ତା ତ ରହୁଥିଲେ, ବାପା ରହୁଥିଲେ।
ବାପାଙ୍କ ପରେ ଆପଣ?
ବାପାଙ୍କ ପରେ ପରେ ଆମେ, ତାପରେ ସେ ଆମ ମଉସା ରହିଲେ, ସେ ଆମର ତାପରେ ତାଙ୍କର ଅସୁବିଧା ହେବାରୁ ମୁଁ ଏ ବର୍ଷ ରହିଛି।
ଆଚ୍ଛା, ଆପଣ ଏଠି କର୍ତ୍ତା ବସିଲା ପରେ ଆପଣ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଆତ୍ମସନ୍ତୋଷ ତ ମାଆଙ୍କ କତିରେ ବହୁତ ଏଠି ଇଏ ଲାଗୁଛି।
ମାଙ୍କର ମହାତ୍ମ୍ୟ ଗୋଟେ କହିଲେ।
ମହାତ୍ମା, ମାଆଙ୍କର ମହାତ୍ମା କ'ଣ ଏଠି ଯେଉଁ ଅଲଗା କଥା ମାନେ ଯେଉଁମାନେ ସବୁ ଏଠି ମନସ୍କାମନା ପୂର୍ଣ୍ଣ କର, ମାନେ ଇଏ କରନ୍ତି, ମାନସିକ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହୁଏ।
ଅଲୋକ କଥା କୁହନ୍ତୁ।
ସିଏ ତାପରେ ତାଙ୍କର ଯେଉଁ କିଏ ପାଳି ଯାଉଛନ୍ତି, କିଏ ସାଂସ୍କୃତିକ କାର୍ଯ୍ୟକ୍ରମ, କିଏ କ'ଣ ଭଲ ମନ୍ଦ, ଏମାନେ ସବୁ ଦିଅନ୍ତି।
ଆଚ୍ଛା, ଏଇ ଯେଉଁ ଗାଁରେ କେତେ ଲୋକ ଅଛନ୍ତି?
ଗାଁରେ ମିନିମମ୍ 2000ରୁ 3000 ଲୋକ ଅଛନ୍ତି ଆଉ।
2000 ଲୋକ ଅଛନ୍ତି, ସମସ୍ତେ ଏକ ମନ ଏକ ପ୍ରାଣ।
ସବୁ ଏକ ମନ ଏକ ପ୍ରାଣରେ ସମସ୍ତେ ପୂଜାରେ।
ଆପଣ ଭାଇଚାରା ସୃଷ୍ଟି କରୁଛନ୍ତି ନା କ'ଣ?
ଭାଇଚାରା ସୃଷ୍ଟି।
ଆଚ୍ଛା, ମୁଁ ଖବର ପାଇଲି ଯେ ଏଠି ଯେ ରୋଷେଇ କାହା ଘରେ ହୁଏନି ଏ ଗାଁରେ 5 ଦିନ। ଏଠି କଣ ସମସ୍ତେ ବସି
ସମସ୍ତେ ଆସି ପ୍ରସାଦ ପାଆନ୍ତି ମଧ୍ୟାହ୍ନରେ, ସମସ୍ତେ ଆସି ପ୍ରସାଦ ପାଆନ୍ତି।
ଏଇ ଭାଇଚାରା ସୃଷ୍ଟି ଆପଣମାନେ କରୁଛନ୍ତି ଏଇ ଗାଁ ବାସୁଦେବପୁରରେ ନା କ'ଣ?
ହଁ।
ଆଚ୍ଛା, ଧନ୍ୟବାଦ। ଆମେ ଆସି ପହଞ୍ଚିଛେ ସେଇ ବାସୁଦେବପୁର ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ନିକଟରେ। ଆମର ଯିଏ ପୁସ୍ତକାଚାର୍ଯ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ କେତେ ବର୍ଷର ପୂଜା ଏବଂ କେଉଁ କେଉଁ ପୂଜା ସବୁ କରାଯାଉଛି। ଆଚ୍ଛା ନନା, ଆପଣଙ୍କ ନାଁଟା ଟିକେ କହିବେ, ଶୁଭ ନାଁ?
ଋଷିକେଶ ତ୍ରିପାଠୀ।
ଆଚ୍ଛା, ଏଇ ପୂଜା ଯେଉଁ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ମୁଁ ଦେଖିଲି ଆପଣ ଉପଚାର ସନ୍ଧ୍ୟାରେ କରୁଛନ୍ତି। କ'ଣ ଏ ଦୁଇଥର ପୂଜାରେ ଉପଚାର କରାଯାଏ ନା ଥରେ କରୁଛନ୍ତି?
ନାଇଁ, ଦୁଇଥର ହେଉଛି।
ଦୁଇଥର ଉପଚାର ହେଉଛି।
ଉପଚାର ସକାଳୁ ମହାସ୍ନାନ ହେବ, ତାପରେ ଚଣ୍ଡୀ ହେବ, ଚଣ୍ଡୀ କରାହେଉଛି। ଚଣ୍ଡୀ ଗୋଟାଏ ବେଳେ ସରିଗଲା ପରେ ମଧ୍ୟାହ୍ନ ନୀତି ହେଉଛି। ତାପରେ 4ଟା ବେଳକୁ ଠାକୁରଙ୍କର ମହାସ୍ନାନ, ସେଠୁ ଷୋଡ଼ଶୋପଚାର ପୂଜା, ଏଇଭଳି କରାହେଉଛି ଆଉ।
ତାପରେ ବିଶ୍ରାମ।
ହଁ, ତାପରେ ବିଶ୍ରାମ ଆଉ।
ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଦୁଇଥର ଚଣ୍ଡୀ ହେଉଛି।
ତାପରେ ଆହୁତି ହେଉଛି। ଆଉ ଦୈନିକ ଚଣ୍ଡୀ ଆହୁତି ହେଉଛି।
ଆମେ ପ୍ରାୟ ଆମେ ଲକ୍ଷ୍ୟ କରୁଛୁ, ପ୍ରାୟ ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ସ୍ଥାନରୁ ଆମର ଏବେ ଆମେ ଢେଙ୍କାନାଳରୁ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ କି ଗୋଟିଏ ଥର ଚଣ୍ଡୀ ହେଉଛି ଏବଂ ଉପଚାର ହେଉଛି, କିନ୍ତୁ ଏଠି ତାର ବ୍ୟତିକ୍ରମ କ'ଣ ନା ଦୁଇଥର ଚଣ୍ଡୀ ହେଉଛି, ଦୁଇଥର ଉପଚାର ହେଉଛି।
ଆଉ ଦୁଇଥର ଉପଚାର ପୂଜା।
ଇଏ ଗୋଟିଏ ବିହିତ ପୂଜା ବୋଲି ଆମେ ଭାବି ନେଉଛୁ।
ଯାହା ଆଗରୁ କରାହେଇ ଆସିଛି, ସେଇ ଅନୁସାରେ ଆମେ କରିବା ଆଉ କରୁଛେ। ଆଉ ହଁ,
ଆଗରୁ ଏ ଚାଲିଛି। କେତେ ବର୍ଷ ହେଲାଣି ପୂଜା ଆପଣ କଲେଣି?
ଇଏ 27 ବର୍ଷ ହେଲାଣି ଚାଲିଛି।
27 ବର୍ଷର ପୂଜା। ଆଚ୍ଛା, ଯେଉଁ ଗଜଲକ୍ଷ୍ମୀ ପୂଜା କରାଯାଉଛି ଗ୍ରାମବାସୀଙ୍କ ଦ୍ୱାରା, ସେ କ'ଣ ଉପକାର ଗ୍ରାମର ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି? ଆପଣ କ'ଣ ମଙ୍ଗଳ କାମନା କରୁଛନ୍ତି?
ନାଇଁ, ଗ୍ରାମର ହେଉଛି, ଉନ୍ନତ ହେଉଛି। ଆଉ ହଁ, ଉନ୍ନତ ହେଉଛି। ଆଉ କ'ଣ
ମାଆଙ୍କ ସ୍ତବ ଗୋଟେ କହିଲେ।
ପଢ଼ିଦେବା। ଲକ୍ଷ୍ମୀ କ୍ଷୀର ସମୁଦ୍ରା ରାଜତନୟାଂ ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ବେଦବନିତାଂ ଲୋକୈକ ଦୀପାଙ୍କୁରାಂ ଶ୍ରୀମନ୍ମନ୍ଦ କଟାକ୍ଷ ଲବଧ ବିଭବଂ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତ୍ରାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାଂ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମାଂ ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା।
ଧନ୍ୟବାଦ। ବର୍ତ୍ତମାନ ଯେଉଁ ଆସିଷ୍ଟାଣ୍ଟ ପୂଜାରୀ ବା ସହକାରୀ ପୂଜାରୀଙ୍କୁ ଟିକେ ପଚାରି ବୁଝିବା ସେ କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି। ଆଚ୍ଛା ନନା, ଆପଣଙ୍କ ନାଁଟା କ'ଣ କହିଲେ?
ସନ୍ତୋଷ କୁମାର ମିଶ୍ର।
କ'ଣ ହେଲା ଶୁଭୁନି।
ସନ୍ତୋଷ କୁମାର ମିଶ୍ର।
ଆଚ୍ଛା, ଏଠି କେତେ ବର୍ଷ ହେଲା ଆପଣ ସହକାରୀ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି?
27 ବର୍ଷ ହେବ।
27 ବର୍ଷ। ଏ ମାଆଙ୍କର ଯେଉଁ ମହାତ୍ମ୍ୟ କ'ଣ ଆପଣ ଜାଣିଛନ୍ତି କହିଲେ? 27 ବର୍ଷ ଭିତରେ ପୁରା ଅଲୌକିକ କଥା କହିଲେ।
ଯାହାର ଯାହାଟା ମନସ୍କାମନା, ଯିଏ ଯାହା ଆସି ହରିବୋଲ ପକାନ୍ତି, ତାଙ୍କ ମନସ୍କାମନାଟା ପୂର୍ଣ୍ଣ ହୁଏ। ସେଥିଲାଗି ପ୍ରତିବର୍ଷ କିଏ ମାଆଙ୍କ ପାଖରେ କିଏ ଭଜନ ଦେଲା କି କିଏ ଦେଲା, ଯେଉଁ ଆମର ଇଏ ଆମର ପାଲା ଦେଲା, ଏମିତିଆ ସବୁ ଯିଆର
ଯିଏ ଯାହା ମନସ୍କାମନା।
ମାନେ ସମସ୍ତେ।
ମନସ୍କାମନା ପୂର୍ଣ୍ଣ ହେଲେ। ହଁ।
ଆଚ୍ଛା, ଏ ଗ୍ରାମବାସୀ ଆପଣଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ସମସ୍ତେ ଏକ ଭାବରେ କରୁଛନ୍ତି, ଏକ ମନରେ କରୁଛନ୍ତି ନା କିଛି ବିଘ୍ନ ରହୁଛି?
ହଁ, ନାଇଁ, କିଛି ସମସ୍ତେ ନା।
27 ବର୍ଷ ହେଲାଣି ବିଘ୍ନ କିଛି ନାହିଁ।
ନାଇଁ।
ସେ ଟିକେ ସ୍ତବ କଲେ, ମହାଲକ୍ଷ୍ମୀଙ୍କ ସ୍ତବଟି କହିଲେ।
ଓଁ ଲକ୍ଷ୍ମୀ ଝଂ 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 ଝମ୍ପ ଝମ୍ପା ଝଟ ଝଟ ବଦନା ଝିଣ୍ଟିକା ଝରଝରି ଜଂ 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 ଅଞ୍ଜନା ଭଙ୍ଗ ନବଗିରି ବପୁଷା କୁନ୍ଦ ନୀଳା ବରାଢ୍ୟಂ ଟଂ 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 ଟଙ୍କ ଲଙ୍ଗ ଟଂ ଟଂ ଟଙ୍କ ଲକ୍ଷ୍ୟା ନମ ହିରଣ୍ୟଗନ୍ନାମ।
ଝଙ୍ଗ ଝଙ୍ଗ ଝଙ୍ଗ।
ଆମେ ଆଉ ଜଣେ ଏଇ ଅନୁଷ୍ଠାନର ଯେ କର୍ମକର୍ତ୍ତାକୁ ପଚାରି ବୁଝିବା ଯେ ଏଇ ମାଆଙ୍କ ପୂଜା ଦ୍ୱାରା କ'ଣ ଏଇ ଗାଁର ଉନ୍ନତି ହେଉଛି ନା ସେମିତି ପୂଜା ଚାଲିଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ରଞ୍ଜନ କୁମାର ନାୟକ,
ଆପଣଙ୍କ ଘର ବାସୁଦେବପୁର।
ବାସୁଦେବପୁର।
ଆଚ୍ଛା, ଏଇ ଯେଉଁ ମାଆଙ୍କ ପୂଜା କେତେ ବର୍ଷ ହେଲାଣି?
ଆମର ଏଠି 27 ବର୍ଷ ଧରି ଚାଲିଛି।
କ'ଣ ଗାଁର ଏକତା ଭାବରେ ପୂଜା କରୁଛନ୍ତି ନା ଏ ଗୋଟିଏ ପୂଜା?
ହଁ, ଛୋଟଠୁ ବଡ଼ ଯାକେ ସମସ୍ତେ ଏକତା ଭାବରେ ପୂଜା ଚାଲିଛି।
ଆଚ୍ଛା, ଏଇ ମାଆଙ୍କୁ ପୂଜା କରିବା ଦ୍ୱାରା ଆପଣ କ'ଣ ଉପକାର ପାଉଛନ୍ତି?
ନିଶ୍ଚିନ୍ତ ମାଆଙ୍କ ପୂଜା ଦ୍ୱାରା ମାନସିକ ସମସ୍ତଙ୍କର ଥାଏ, ମାନସିକ ବି ବହୁତ ପୂରଣ ହେଇଛି। ତା ଫଳରେ ମାନେ ଯିଏ ଯାହା ମାନସିକ କରିଥାନ୍ତି, ସିଏ ତାର ଫଳରେ ମାଆକୁ କିଛି ପୂଜା ଉଜା କରନ୍ତି। ଆଉ ବହୁତ ପିଲା ବି ଉପକୃତ ହେଇଛନ୍ତି, ଚାକିରି ପାଇଛନ୍ତି। ଆମ ଗାଁରୁ ସେମିତି ଦେଖିବାକୁ ଗଲେ ବହୁତ ପିଲା ଚାକିରି ପାଇଛନ୍ତି, ଉପକୃତ ବି ହେଇଛନ୍ତି।
ଆଚ୍ଛା, କେତେ ପିଲା ଚାକିରି ପାଇଛନ୍ତି କିଛି ନାଁ କହିଲେ ଦେଖିବା, କ'ଣ ଚାକିରି?
ଏଇଠି ପାଖାପାଖି 2 ଜଣ ଆମର ଚାକିରି ପାଇଛନ୍ତି। ଜଣେ ଏସ୍ଆଇରେ ପାଇଛନ୍ତି, ଆଉ ଜଣେ ଫାୟାର ବ୍ରିଗେଡିୟର ହେଇଛନ୍ତି। ଏଇଠି ମାନେ ପାଖାପାଖିରେ ହେଇଛନ୍ତି। ଆଉ ପୂର୍ବରୁ ବି ବହୁତ ମାନସିକରେ ହେଇଛନ୍ତି। କିଏ ସୁନା ହାର ଦେଇଛନ୍ତି ମାଆଙ୍କୁ, କିଏ ମେଢ଼ ଦେଇଛନ୍ତି, ଏମିତି ସବୁ ବହୁତ ପ୍ରକାର।
ଆଚ୍ଛା, ଏଇଠି କ'ଣ କେମିତି କ'ଣ ଚାକିରି ପାଉଛନ୍ତି, ମାନେ ମାନସିକ କରି ନା କ'ଣ କେମିତି?
ମାନସିକ କରି
କ'ଣ କେମିତି ମାନସିକ ଆପଣଙ୍କୁ କରାଯାଏ?
ମାଆଙ୍କୁ ମାନସିକ କରି ତାଙ୍କର କିଛି ଇଏ କରି ହରିବୋଲ ପଡ଼େ।
ଓ ବିସର୍ଜନ ଦିନ ହରିବୋଲ ଫରିବୋଲ ଦେଇ କରୁଛନ୍ତି।
ବିସର୍ଜନ ଦିନ ତାଙ୍କର ହରିବୋଲ ପଡ଼େ ତାଙ୍କ ନାଁରେ। ତ ତା ପୂର୍ବ ବର୍ଷକୁ।
ଆଚ୍ଛା, ଏଇ ଯେଉଁ ଫଙ୍କସନ୍ ସବୁ କରୁଛନ୍ତି, ଏ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍, ଏଇଟା ଠିକ୍ ହେଉଛି କି?
ଆଜ୍ଞା,
ଆପଣ ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି,
ଆଜିକାଲି ପିଲାଙ୍କୁ ନେଇକିନି ଟିକେ ସେଇଟାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି।
ଏଠି ଭଜନ ସନ୍ଧ୍ୟା, ପାଲା, ଓଡ଼ିଆ ଅସ୍ମିତା ଯେଉଁ ସଂସ୍କୃତି ସବୁ ବୁଡ଼ିଗଲାଣି, ପାଲା ସଂସ୍କୃତି ନାହିଁ, ଦାସକାଠିଆ ନାହିଁ।
ହଁ, ସେସବୁ
ଏ ଯେଉଁ ଆପଣ କରୁଛନ୍ତି ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଏଇ ମାଆଙ୍କ ପାଖରେ, ଏଇଟା କେତେଦୂର ଠିକ୍ ହେଉଛି?
ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ହେଲା ପରେ ଏଇଟା ଲାଷ୍ଟ ବେଳକୁ କିଛିଟା ପ୍ରୋଗ୍ରାମ ହେଉଛି, ପିଲାଙ୍କ ପାଇଁ କିଛିଟା ପ୍ରୋଗ୍ରାମ ହେଉଛି।
ପିଲାଙ୍କ ପାଇଁ କରୁଛନ୍ତି। ଆର ଭାଷଣୀ କ'ଣ କରାଯିବ?
ଭାଷଣୀ ଆମର।
ଏବେ ଆମେ ଏ ଯେଉଁ ଅନୁଷ୍ଠାନର ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ବର୍ଷର ପୂଜା ଏବଂ କେଉଁ ବିଧିରେ ପୂଜା ଚାଲିଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିବେ?
ପ୍ରମୋଦ କୁମାର ପତି।
ଆଜ୍ଞା।
ବାସୁଦେବପୁର।
ଆଜ୍ଞା।
ଆମ
ଆଚ୍ଛା, ଏଇ ପୂଜା କେତେ ବର୍ଷ ଚାଲିଲା?
ଆଜିକୁ ଏ ବର୍ଷକୁ ମିଶାଇ ଚଳିତ ବର୍ଷକୁ 27 ବର୍ଷ ଚାଲିଛି। ଆଉ ଯାଉ ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ସବୁ ବର୍ଷ ପୂଜା ଚାଲିଛି। ଆଜିକୁ ମିଶାଇ 3 ଦିନ ହେଇଗଲାଣି ପୂଜା, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଏଇଭଳି ଇଏରେ ଚାଲିଛି ଆଉ।
ଆଚ୍ଛା, ଆପଣଙ୍କ ଯେଉଁ ପୂଜା ଚାଲିଛି, ଏବେ ତ ଉପଚାର ହେଉଛି, ସନ୍ଧ୍ୟା ହେଲାଣି, ଉପଚାର ଚାଲିଛି। ଏ ଉପଚାର କ'ଣ ସନ୍ଧ୍ୟାବେଳେ ହେଉଛି ନା ଦୁଇଥର ହୁଏ ଦିନକୁ?
ଆମର ଦିନକୁ ଦୁଇଥର ହୁଏ, ଆଉ ଚଣ୍ଡୀପାଠ ବି ହୁଏ। ତାପରେ ଯାଇକି ରାତି 9ଟା 10ଟା ବେଳକୁ ପୁଷ୍ପାଞ୍ଜଳି ଦିଆଯିବ, ଆଉ ସନ୍ଧ୍ୟା ଆଳତି ବି ଅଛି।
ଆଚ୍ଛା, ମାଆଙ୍କୁ କେତେ ଦିନ ରଖନ୍ତି, ବିସର୍ଜନ କରନ୍ତି ତାପରେ?
ଆମେ ମାଆଙ୍କୁ ପୂଜା ପୂର୍ଣ୍ଣମୀରେ ପୂଜା କରୁ, ଆଉ 5 ଦିନ ଧରିକି ପୂଜା ପାଠ କରି ବିସର୍ଜନ କରୁ। ଆଉ ଭସାଣି ଉତ୍ସବ 6 ଦିନ, ଯେଉଁଦିନ ଆମର ଯେତେ ଗୁରୁବାର ପଡ଼ିଲେ ବି ଆମେ 6 ଦିନ ବିସର୍ଜନ କରୁ।
6 ଦିନ ବିସର୍ଜନ କରନ୍ତି?
ହଁ, ଭସାଣି କରୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ ଭଜନ ସନ୍ଧ୍ୟା ରୁହେ, ଆଉ ଭଜନ ସମାରୋହ କାର୍ଯ୍ୟକ୍ରମ କରାଯାଏ। ଆଉ ଆଜିକାଲିକା ପିଲାଙ୍କ ପାଇଁ 2 ଦିନ ଧରିକିରି ଆକର୍ଷଣୀୟ କରାଯାଏ, ଆଉ ଆଧୁନିକ ଆକର୍ଷଣ।
ଆଚ୍ଛା, ମୋତେ ଏଠି ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣଙ୍କର ଆମର ଓଡ଼ିଆ ଅସ୍ମିତା, ଆପଣ କହିଛନ୍ତି ଯେ କି ବିଜେପି ଉଠେଇଥିଲେ ପ୍ରଥମ ଓଡ଼ିଆ ଅସ୍ମିତା।
ଆଜ୍ଞା। ଆଜ୍ଞା।
ତେଣୁ ଓଡ଼ିଆ ଅସ୍ମିତା ଅର୍ଥ ହେଲା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଓଡ଼ିଆର ସଂସ୍କୃତି କ'ଣ ରହିବ।
ଆଜ୍ଞା।
ଆପଣ ସଂସ୍କୃତିକୁ ଭୁଲି ଯାଇ ସଂସ୍କୃତି ନାମରେ ଯେଉଁ ବିକୃତି ନୃତ୍ୟ କରୁଛନ୍ତି ପିଲାଙ୍କ ପାଇଁ, ଏଇଟା କ'ଣ ଠିକ୍ ହେଉଛି କି?
ନା, ସାଂସ୍କୃତିକ ସଂସ୍କୃତି ଅସ୍ମିତାକୁ ପୁରା ଆମେ ଓଡ଼ିଆ ଅସ୍ମିତାକୁ ପୁରା ଗୁରୁତ୍ୱ ଦେଇଛୁ। ପ୍ରଥମ କରି ଆପଣ ଦେଖିବେ, ଆମର ପ୍ରଥମ ଦିନ ଯେଉଁ କଳସ ଯାତ୍ରା ମାଆଙ୍କର ହୁଏ, ତେଲିଙ୍ଗି ବାଜା ଆସେ, ତେଲିଙ୍ଗି ଆସେ, ଆଉ ଘଣ୍ଟ ଘଣ୍ଟାରେ ପୁରା ମାଆଙ୍କୁ ଆମେ କଳସ ଯାତ୍ରା କରିକି ଆଣୁ। 5 ଦିନ ଧରି ମାଆଙ୍କୁ ପୁରା ଯେମିତି ପୂଜାବିଧି କରାଯାଏ ଆଉ ସେଇଭଳି ଆମେ କରୁ। କିନ୍ତୁ ଯେତେବେଳେ ପିଲାମାନଙ୍କର ଗୋଟେ ଖୁସି ଅଛି, ଆଉ ପ୍ରଥମ ଦିନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କହିଲେ ଆମେ ଭଜନ ସନ୍ଧ୍ୟା କରୁ, ଭଜନ ଉପରେ ପ୍ରବଚନ ବି କରୁ। କିନ୍ତୁ ସବୁ ସରିଲା ପରେ ବି ପୁଣି ଗୋଟେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ଆଧୁନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଡ୍ୟାନ୍ସ।
ଆଜି ଯେଉଁ ପେଣ୍ଡାଲଟି ସଜା ହେଇଛି, ଆଜି କ'ଣ କରାଯିବ ପ୍ରୋଗ୍ରାମ?
ଆଜି ଆସୁଛନ୍ତି ଆମର କଟକ ସାଲେପୁର କଟକରୁ ଗୋଟେ ଡ୍ୟାନ୍ସ ଗ୍ରୁପ, ଯେଉଁ ଡ୍ୟାନ୍ସ ଗ୍ରୁପ ନାମ ହେଉଛି ବାସୁଦେବ, ନ୍ୟୁ ବାସୁଦେବ ଡ୍ୟାନ୍ସ ଗ୍ରୁପ। ସେ ତାଙ୍କର ପରିବେଷଣ କରିବେ 25 ଜଣ କଳାକାରଙ୍କୁ ନେଇକିରି, ଆଉ ସେଥିରେ ଅଛନ୍ତି ଆପଣଙ୍କର 11 ଜଣ ଝିଅ ପିଲା ଆଉ ଅବଶିଷ୍ଟ ପୁଅ ପିଲା, ସେମାନଙ୍କୁ ନେଇକିରି ଆଜି ସେ ପରିବେଷଣ କରିବେ। ପୁଣି ଆସନ୍ତାକାଲି ବି ଅଛି ସେଇଭଳି କାର୍ଯ୍ୟକ୍ରମ।
ତାହେଲେ ଏ ଗାଁରେ ସମସ୍ତେ ମିଳିତ ଭାବରେ କରୁଛନ୍ତି ନା କ'ଣ?
ଏକ ଭାବରେ। ଆପଣ ଦେଖିବେ, ଯେଉଁଦିନ ବିସର୍ଜନ କରାଯାଏ ମାଆଙ୍କୁ, ଠିକ୍ 5 ଦିନ ପୂଜା ଦିନ ଠାରୁ ଆରମ୍ଭ କରି ଯେଉଁଦିନ 5 ଦିନ ବ୍ୟାପୀ, 5 ଦିନ ଯେଉଁଦିନ ସରେ ସେଇଦିନ ପୁରା ବିସର୍ଜନ କରାଯାଏ। ଯେଉଁ ବିସର୍ଜନରେ ପୂର୍ଣ୍ଣାହୁତିରେ ସବୁ ମା ମାନେ ଏକଜୁଟ ହେଇକିରି ସେ ତାଙ୍କର ମାନସିକତା ଯାହା ମାନସିକ ଥାଏ, ମାନସିକ ପୂରଣ କରିବା ପାଇଁ ସବୁ ଆସିକିରି ଏକ ସ୍ୱରରେ ହରିବୋଲ ହୁଳହୁଳିରେ ମାଆଙ୍କୁ ପୁରା
ତାମାନେ ଆପଣ କହିବା କଥା ଗାଁରେ ସମସ୍ତେ ଏକତା ହେଇ ଏ କାର୍ଯ୍ୟଟି କରୁଛନ୍ତି।
ଏକତା, ପୁରା ଏକତା ହେଇକିରି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ସାମଲଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।